ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଇ ଶ୍ରମ କାର୍ଡ଼କୁ ନେଇ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିସାରିଛନ୍ତି ବା ପଞ୍ଜୀକରଣ କରିବାକୁ ଯାଉଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟି ଦେଖିବା ନିହାତି ଜରୁରୀ ଅଟେ। ତେବେ ଫ୍ରେଣ୍ଡସ୍, ବହୁତ ସାରା ଭାଇମାନେ କମେଣ୍ଟ କରି ଜଣାଉଛନ୍ତି ଯେ ଆମ ପାଖରେ ଲେବର କାର୍ଡ଼ ଅଛି, ଯଦି ଆମେ ଇ ଶ୍ରମ କାର୍ଡ଼ ଆବେଦନ କରିବୁ ତାହେଲେ କ'ଣ ଲେବର କାର୍ଡ଼ଟି କଟିଯିବ କି ନା ଏହାର କିଛି ସୁବିଧା ଆମେ ପାଇପାରିବୁ ନାହିଁ? ଏବଂ ଆଉ କିଛି ଭାଇମାନେ କମେଣ୍ଟ କରି ଜଣାଉଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିପାରିବେ କି ନାହିଁ? ଏମିତି ବହୁତ ସାରା କ୍ୱେଶ୍ଚିନ୍ କମେଣ୍ଟ ବକ୍ସ ମାଧ୍ୟମରେ ଆସୁଛି। ତେଣୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି କି ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣମାନଙ୍କର ଆବେଦନ କରିବାର ସମୟସୀମା କେବେ ରହିଛି, ତା ସହିତ ଏହି ଯୋଜନାରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ କି ନାହିଁ, ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି ଆପଣମାନେ ଆବେଦନ କରିପାରିବେ କି ନାହିଁ ଏବଂ କିପରି ଆବେଦନ କରିବେ, ସବୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ତା ସହିତ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି କି ନାହିଁ, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ୟେସ୍ ଅର୍ ନୋ ଲେଖି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ଇ ଶ୍ରମ କାର୍ଡ଼କୁ ନେଇ ଲକ୍ଷାଧିକ ଲୋକ ପଞ୍ଜୀକରଣ କରୁଛନ୍ତି। ୟାରି ଭିତରେ ବର୍ତ୍ତମାନ 50% ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ବି ପଞ୍ଜୀକରଣ କରିନାହାନ୍ତି, କାହିଁକିନା ସେମାନେ ଏବେ ମଧ୍ୟ କନଫ୍ୟୁଜନରେ ଅଛନ୍ତି କି କାଳେ ଏହି ଇ ଶ୍ରମ କାର୍ଡ଼ କରିବା ଦ୍ୱାରା ଆମର ଲେବର କାର୍ଡ଼ଟି କଟିଯିବ କି। ତେବେ ଫ୍ରେଣ୍ଡସ୍, ଏମିତି କିଛି ଯେଉଁମାନେ ଭାବୁଛନ୍ତି, ତେବେ ଏହା ଆପଣମାନଙ୍କର ଭୁଲ ଚିନ୍ତାଧାରା ଅଟେ ଏବଂ ଲେବର କାର୍ଡ଼ଟି ହେଉଛି ଆମ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଇ ଶ୍ରମ କାର୍ଡ଼ଟି ହେଉଛି ଆମ କେନ୍ଦ୍ର ସରକାରଙ୍କ ତରଫରୁ। ତେବେ ଦୁଇଟା ଯାକ କାର୍ଡ଼ ପୁରାପୁରି ଅଲଗା ଅଟେ। ଲେବର କାର୍ଡ଼ର କାମ ଅଲଗା ଏବଂ ଇ ଶ୍ରମ କାର୍ଡ଼ର କାମ ପୁରାପୁରି ଅଲଗା ଅଲଗା ରହିଛି। ତେଣୁ ଆପଣମାନଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି, ତେବେ ଆପଣ ବି ଚାହିଁଲେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ ଏବଂ ତା ସହିତ ଆଉ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଚାହିଁଲେ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ସେଥିପାଇଁ କୌଣସି ଚାକିରି କ୍ଷେତ୍ରରେ ଅସୁବିଧା ହେବ ନାହିଁ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଏମିତି ଭାବେ ଇ ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ କରୁନାହାନ୍ତି, ସେମାନେ ଏବେ ହିଁ ରେଜିଷ୍ଟ୍ରେସନ କରିନିଅନ୍ତୁ, କାହିଁକି ନା ଏହା କେନ୍ଦ୍ର ସରକାରଙ୍କର ଏକ ଡାଟାବେସ୍ ରଖାଯାଉଛି, ଯେଉଁଥିରେ କି ଦେଶର ସମସ୍ତ ବ୍ୟକ୍ତି ନିଜର ହକଦାର ବା ସରକାରଙ୍କ ତରଫରୁ ସମସ୍ତ ଲାଭ ପାଇପାରିବେ। ତେବେ ଯେଉଁମାନେ ବି ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନେ ଜମାରୁ ବି ଟେନସନ୍ ନ ହୋଇ ଜଲ୍ଦି ହିଁ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ, ନଚେତ୍ ଆପଣମାନଙ୍କୁ ଆଗକୁ ଆଉ ମିଳିପାରିବ ନାହିଁ ସରକାରଙ୍କ ତରଫରୁ କୌଣସି ବି ସୁବିଧା। ତେବେ ଫ୍ରେଣ୍ଡସ୍, ଆଉ ଏକ କ୍ୱେଶ୍ଚିନ୍ ଥିଲା କି ଇ ଶ୍ରମ କାର୍ଡ଼ ତିଆରି କରିବାର ଶେଷ ତାରିଖ ବା ଶେଷ ଅବଧି କେତେ ଦିନ ରହିଛି? ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କ୍ଲିୟରଲି କହିଦେଉଛି ଯେ ସରକାରଙ୍କ ତରଫରୁ ଏମିତି କିଛି ବି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଯଦି ବି କିଛି ଏ ବିଷୟରେ ନୂଆ ଅପଡେଟ୍ ଆସେ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ସେଥିପାଇଁ ଆମ ଚ୍ୟାନେଲ ସହିତ ସବୁବେଳେ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥାଏ ବା ପସନ୍ଦ ଆସିଥାଏ, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଓଡ଼ିଶାବାସୀଙ୍କୁ ସେୟାର ନିହାତି ଭାବରେ କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଡାଉଟ୍ରେ ଥିଲେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।